ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ଏଠି ଏବେ ହେଲାଣି 4ଟା। ମୁଁ ଏଠି ଅଳ୍ପ ସମୟ ପାଇଁ ଖରାବେଳେ ଟିକେ ଶୋଇପଡ଼ିଥିଲି। ତ ଉଠିକି ବେଡ଼୍ ଫେଡ଼୍ ଏସବୁ ସଜାଡ଼ି ନେଉଛି। ତ ଶୋଇଲା ବେଳେ ଆପଣ ଜାଣନ୍ତି, ବେଡ଼୍ ଫେଡ଼୍ ସବୁ ଅସନା ହେଇଯାଏ। ତ ତାକୁ ଏବେ ମୁଁ ସଜାଡ଼ି ନେଉଛି ଭଲସେ। ତ ଏଠି ବେଡ଼୍ ଫେଡ଼୍ ସଜାଡ଼ି ଦେଇଛି, ଘର ଫର ସବୁ ହେଉଛି ଓଳେଇ ଦେବି। ସନ୍ଧ୍ୟାବେଳେ ଉଠିଲେ ତ ସେଇଆ ହିଁ ହୁଏ। ସବୁ ଯିଏ ବି ଶୋଇଥାନ୍ତି କି କାହାର ଶୋଇବା ଅଭ୍ୟାସ ଥାଏ କି ନଥାଏ, ବାକି ଉଠିକି ଘର ଫର ଓଳେଇବାକୁ ପଡ଼େ, ଯାହା ବାସନ ଫାସନ ଥାଏ ସେସବୁ ମାଜିବାକୁ ପଡ଼େ। ତାପରେ ପୁଣି ଇଭିନିଂ ସ୍ନାକ୍ସର ଟାଇମ୍ ଆସିଯାଏ। ମୋର ବି ସେମିତି ଆଜ୍ ୟୁଜୁଆଲି ରୁଟିନ୍। ତ ଏଇଠି ଦେଖନ୍ତୁ, ଏବେ ରୋଷେଇ ଘରକୁ ଆସିଲି ମୁଁ। ରୋଷେଇ ଘର କେତେ ଅସନା ହେଇଯାଇଛି। ତ ଖରାବେଳେ ଲଞ୍ଚ ପରେ ସମସ୍ତେ ଖାଇ ପିଇ ଶୋଇପଡ଼ୁ କି ରେଷ୍ଟ ନେଉ, ଆଉ ରୋଷେଇ ଘରେ କିଛି କରିବାକୁ ଇଚ୍ଛା ହୁଏନି। ଯେମିତି ଗରମ ହେଉଛି, ରୋଷେଇ ଘରେ ପଶିବାକୁ ବି ଇଚ୍ଛା ହୁଏନି। ତ ଉଠିକି 4ଟା ପରେ ଯାଇକି ଯାହା ସଫାସଫି ହୁଏ। ତ ଏଇଠି ଯେଉଁ ଖାଇବା ଖାଇଥିଲୁ ଆମେ ଲଞ୍ଚ ଗୁଡ଼ା, ବାସନ ଗୁଡ଼ା କିଛି ମଜା ହେଇନଥିଲା, ଆଉ ସେମିତି କଡ଼େଇ ଫଡ଼େଇ ଗୁଡ଼ା ସେମିତି ଥିଲା ସବୁ। ତ ତାକୁ ଭଲସେ ଏବେ ମାଜି ନେବି ମୁଁ। ମାଜିକି ରୋଷେଇ ଘରଟାକୁ ଭଲସେ କ୍ଲିନ୍ କରିନେବି। ତ ଏବେ ବାସନ ମାଜିବା ଟାଇମ୍। ତ ବହୁତ ଗୁଡ଼ିଏ ବାସନ ରହିଯାଇଛି ଯେଉଁଗୁଡ଼ା ଆମେ ଖାଇଥିଲୁ, ମୁଁ ଯେମିତି କହିଥିଲି ଆପଣଙ୍କୁ। ତ ବାସନ ଗୁଡ଼ା ଭଲସେ ମାଜିଦେବି। ବାସନ ମଜା ସରିଲା ପରେ ରୋଷେଇ ଘର କାମ ସରିଲା, ରୋଷେଇ ଘର କ୍ଲିନ୍। ତ ଏଠି ବାସନ ମଜା ସରିଯାଇଛି, ରୋଷେଇ ଘରର ସବୁ କାମ ଶେଷ। ତ ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବର ଭିଉଟା, ରୋଷେଇ ଘରର କେତେ ଅସନା ହେଇଥିଲା। ଏବେ ଦେଖନ୍ତୁ, ମାନେ ଆଫ୍ଟର ସବୁ ବାସନ ଫାସନ ମଜା ଏସବୁ ସରିଲା ପରେ ରୋଷେଇ ଘରଟା କେତେ କ୍ଲିନ୍ ଲାଗୁଛି। ତ ଏବେ ମୁଁ ଆସିଛି ଏଠିକି ଇଭିନିଂର କିଛି ଖାଇବା ବନେଇବା ପାଇଁ। ସବୁଦିନ ଆଉ ସେଇ ତେଲ ଛଣା ଜିନିଷ ଖାଇବାକୁ ବିଲକୁଲ ଭଲ ଲାଗୁନଥିଲା। ସେଥିପାଇଁ ଆଜି ଇଚ୍ଛା ହେଲା ଟିକେ ଆପେଲ୍ ସେକ୍ କରି ଖାଇବା ପାଇଁ, ପିଇବା ପାଇଁ ସରି। ତ ସେଇଠି ମୁଁ ଆପେଲ୍ ନେଇଛି, 3ଟା ଖଣ୍ଡେ ଆପେଲ୍କୁ ମୁଁ ଏଠି କାଟି ଦେଇଛି ତାକୁ ଛୋଟ ଛୋଟ ପିସ୍ରେ। ତାପରେ ମୁଁ ଏଠି ଚିନି 4-5 ଚାମଚ ଖଣ୍ଡେ ପକାଇ ସାରିଲିଣି। ମୋତେ ମିଠା ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ, ମୋତେ ମିଠା ଟିକେ ବେଶୀ ଭଲ ଲାଗେ, ଯଦି ଆପଣଙ୍କ ମିଠା ଦରକାର ନାହିଁ ତାହେଲେ ଅଳ୍ପ ପକାଇବେ ସେଥିରେ। ତ ଏଠି ଆପେଲ୍ ପକାଇ ସାରିଲା ପରେ ମୁଁ ଏଠି 1 ଚାମଚ ଅମୁଲ ପକାଉଛି। ଅମୁଲ ବି ଆପଣଙ୍କର ସେଇଟା ଇଚ୍ଛା, ଆପଣଙ୍କ ମାନେ ଅପସନାଲ୍। ତାପରେ ମୁଁ ଏଠି 1 କପ୍ କ୍ଷୀର ଦେଉଛି। 1 କପ୍ କ୍ଷୀର ଦେଲି। ତାପରେ ଏଠି ଟିକେ କିଛି ବରଫ ପକାଇଦେବି। ଯେହେତୁ ଗରମ ଏତେ ଜୋରେ ହେଉଛି, ଆଉ ବରଫ ନ ପକାଇଲେ କିଛି ଭଲ ଲାଗିବନି। ସେଇଥିପାଇଁ 4-5 ଖଣ୍ଡ ବରଫ ଏଠି ପକାଇଦେବେ। ସବୁକୁ ମିଶେଇକି ଗ୍ରାଇଣ୍ଡ କରିଦେବେ। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଟିକେ ଭଲସେ ଗ୍ରାଇଣ୍ଡ କରିବେ। ମୁଁ ଟିକେ ତରତରରେ ଗ୍ରାଇଣ୍ଡ କରିଦେଲି, ଟିକେ ଟିକେ ରହିଯାଇଛି। ତ ହେଇଗଲା। ତ ବଢ଼ିଆ ଦେଖାହେଉଛି, କ୍ରିମି କ୍ରିମି ଦେଖାଯାଉଛି। ତ ତାପରେ ଏବେ ମୁଁ ଟିକେ ଗାର୍ନିସ୍ କରିବି କାଚ ଗ୍ଲାସ୍ରେ ଟିକେ ଚକୋଲେଟ୍ ସିରପ୍ ପକାଇକି। ସେଇଟା ଆପଣଙ୍କ ଇଚ୍ଛା, ଫୁଲ୍ ଆପଣଙ୍କ ଉପରେ ଡିପେଣ୍ଡ କରେ କ'ଣ କରିବେ କ'ଣ ନାହିଁ। ମୁଁ ଏଠି ଟିକେ କରିଦେଲି, ଇଚ୍ଛା ହେଲା ଏମିତି ଗାର୍ନିସ୍ କରିକି ସୁନ୍ଦର କରି ଖାଇବା ପାଇଁ, ସେଇଥିପାଇଁ ଏମିତି କରିଦେଇଛି। ଏଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡ କରେ। ଆଉ ଏମିତି ହିଁ ମାନେ ଚକୋଲେଟ୍ ସିରପ୍କୁ ଗ୍ଲାସ୍ଟାକୁ ବୁଲେଇ ବୁଲେଇ ଟିକେ ଢାଳିବେ, ଆଉ ଯେମିତିକି ସେଇଟା ଅଧା ଅଧା ହେଇକି ପଡ଼ିବ, ଗୋଟେ ଭଲ ଗୋଟେ ୟୁନିକ୍ ଡିଜାଇନ୍ ଆସିଯିବ। ୟାର କିଛି ଡିଜାଇନ୍ ନଥାଏ, ଆପଣ ଯାହା କରିବେ। ତ ଯେହେତୁ ଚକୋଲେଟ୍ଟା ବ୍ଲାକ୍ କଲର୍ ମାନେ କଫି କଲର୍, ତ ଆପେଲ୍ ସେକ୍ଟା ଯେତେବେଳେ ପଡ଼ିବ କଲର୍ଟା ପୁରା ପ୍ରୋମିନେଣ୍ଟ ହେଇଯିବ। ସେଇଥିପାଇଁ ଆକ୍ଚୁଆଲି ପକାଯାଏ। ଆଉ ତା ଫ୍ଲେଭର୍ଟା ବି ଟିକେ ଥାଏ, ଚକୋଲେଟ୍ର ସ୍ମେଲ୍ ଆସେ। ତ ଏଇଠି ମୁଁ ଗ୍ଲାସ୍ରେ ସର୍ଭ କରିଦେଇଛି। ସେଇ ମାନେ ଆର ଗ୍ଲାସ୍ରେ ବି ସେମିତି କରିଦେବି। ଆଉ ଉପରେ ବି ଟିକେ ମାନେ ଗୋଲ ଗୋଲ କରିକି ଡିଜାଇନ୍ କରିଦେବେ। ଏଇଟା ଯାହା ଆପଣଙ୍କ ଇଚ୍ଛା, ସେମିତି କିଛି ନାହିଁ। ତ ଏଇଠି ଡିଜାଇନ୍ ହେଇଯାଇଛି। ତ ଏଇଠି ଏବେ ତିଆରି ହେଇଯାଇଛି ଆପେଲ୍ ମିଲ୍କ ସେକ୍। ଘରେ ବନେଇବେ ନିଶ୍ଚିତ। ତ ଏବେ ଯେତେବେଳେ ଆପେଲ୍ ମିଲ୍କ ସେକ୍ ସରିଗଲାଣି, ମୁଁ ପିଇ ସାରିଲିଣି। ପିଇକି ଏଇଠି ଟିକେ ବାଲକୋନିରେ ଟିକେ ବୁଲାବୁଲି କରିବି। ଏବେ ସନ୍ଧ୍ୟାବେଳ ଟାଇମ୍, ଟିକେ ମାଇଣ୍ଡଟା ଫ୍ରେଶ୍ କରିବି। ତ ଆକ୍ଚୁଆଲି ସବୁବେଳେ ଆମେ ଛାତ ଉପରେ ମାମା, ମୁଁ ଏମିତି ସବୁ ଯାଉ, ମିଥୁ ଏମିତି ସମସ୍ତେ ଯାଉ, ଟିକେ ବୁଲାବୁଲି କରୁ, ଗପସପ କରୁ। ଆଜି ଆଉ କାହିଁ ଯାଇପାରିଲୁନି ଆକ୍ଚୁଆଲି।
ଏମିତି ଖେଳନି, ଭଲସେ ଖେଳ।
ତଳେ ପଡ଼ିଲେ ହବ ନା? ତଳେ ପଡ଼ିଲେ ହବ।
ନା।
ଏଥର ଯୋଉଠି ପଡ଼ିଲେ ହବ, ସେଇ ଗୁଞ୍ଜା ଗୁଞ୍ଜି ଖେଳନି।
ଗୁଞ୍ଜା ତ ଏଇ ଲୁଡୁ ଗୋଟି କପ ହେଇଛି, ଏଇ ଭିତରେ ପଡ଼ିବ।
ନାଇଁ ନାଇଁ ନାଇଁ, ତଳେ ବି ପଡ଼ିଲେ ହବ।
ତଳେ ପଡ଼ିଲେ ହବନି ବା କହୁଛି ନା।
ବେଳେ ବେଳେ ନାଇଁ, ଏଇ ଭିତରେ ନାଇଁ।
ନା, ତମେ ଏତିକି ଅଳ୍ପ ଖେଳିବ ନା, ଲୁଡୁ ଗୋଟି କପ ହେଇସାରିଲା।
ଖାଲି ଚଲେଇବା ପାଇଁ ହେଇଛି।
ନା ନା, ଏଇ ପକା, ନା ନା।
ନା, ତଳେ ପଡ଼ିଲେ ହବ। ତଳେ ପକେଇବି। ତଳେ ପଡ଼ିଲେ ବି ହବ, ତଳେ ପଡ଼ିଲେ ବି ହବ, ତଳେ ପଡ଼ିଲେ ବି ହବ, ତଳେ ପଡ଼ିଲେ ବି ହବ, ଯାହା ପଡ଼ିବ ହବ। ଆଉ ଇଏ ଗୁନ୍ଦରା ଗୁନ୍ଦରି ହବନି।
ତଳେ ପଡ଼ିଲେ ହବନି।
ହବ।
ଗୋଟି କାହିଁକି ହିସାବରେ?
ହଁ, ମୁଁ କହିଲି ପରା, ତଳେ ପଡ଼ିଲେ ହବ ଯଦି ଖେଳ ହବ, ନହେଲେ ଖେଳ ହବନି।
ହଉ।
ହଁ, ଜୟ ବଜରଙ୍ଗ ବଲି 6।
ତ ଜାଣିପାରୁଥିବେ ଏବେ ଝଗଡ଼ାର କାରଣ କ'ଣ। ସାମାନ୍ୟ କଥାରୁ ଝଗଡ଼ା। ସେ ଆକ୍ଚୁଆଲି ଗେନ୍ଦିରେ ଦେଇଛନ୍ତି, ଝଗଡ଼ାଟା ସେଇଥିପାଇଁ ହେଇଛି। ତାପରେ ଏବେ ଲୁଡ଼ୁ ଖେଳ ସରିଲା। ତ ଏବେ ହେଲାଣି 8ଟା ପାଖାପାଖି। ତ ମୁଁ ଏବେ ରୁଟି କରିବାକୁ ଆସିଛି ଡିନର୍ ପାଇଁ। ସକାଳର କିଛି ତରକାରୀ ଥିଲା, ତ ତରକାରୀ ସେମିତି କିଛି ହେବାର ନାହିଁ, ଆଉ ରୁଟିଟା କରିଦେବି ଏଇଠି। ରୁଟି ସରିଲା ପରେ ଆମର ତ ଏବେ ଆଜି ଯେହେତୁ ଶୁକ୍ରବାର, ରାତିରେ ଭାତ ଫାତ ଖିଆ ହେବନି, ତ ଭାତ କିଛି ବଳି ଯାଇଥିଲା, ଅରୁଆ ଭାତ। ତ ମୁଁ ଏଇଠି କିଛି ଭେଜିଟେବୁଲ୍ କାଟି ନେଇଛି। ଅରୁଆ ଭାତରେ କେମିତି ଆପଣ ତାକୁ ନଷ୍ଟ ନ କରିକି କେମିତି ମାନେ କିଛି ଗୋଟେ ନୂଆ ଆଇଟମ୍ ବନେଇ ପାରିବେ, ସେଇଆ ମୁଁ ଦେଖେଇଛି ଏଇଠି। ଦେଖନ୍ତୁ ଭିଡ଼ିଓଟିକୁ। ତ ଏଇଠି ଯେଉଁ ଯେତିକି ବି ଅରୁଆ ଭାତ ବଳିଥିଲା, ମୁଁ ତାକୁ ଗୋଟେ ପ୍ୟାନ୍ରେ ନେଇଯାଇଛି। ପ୍ୟାନ୍ରେ ଅଳ୍ପ ଟିକେ ପାଣି ଦେଇଦେବେ। ପୁରା ଭାତକୁ ଯଦି ସେମିତି ଆପଣ ଗରମ କରିବେ, ତାହେଲେ ଭାତର ତଳେ ଲାଗିଯିବ, ପୋଡ଼ିଯିବ। ତ ସେଥିପାଇଁ ଅଳ୍ପ ଟିକେ ପାଣି ରହିଲେ ସେ ତା'ର ସିମ୍ରେ ବସେଇଦେଲେ ଅଟୋମେଟିକ୍ ସେ ଭାତଟା ଗରମ ହେଇଯିବ। ଆଉ ଗୋଟେ ଚାମଚ ଗୁଆ ଘିଅ ଏଠି ମୁଁ ଆଡ଼୍ କରିଦେଲି। ଘିଅଟା ଆଡ଼୍ କରିବେ କି ନାହିଁ ସେଟା ଅପସନାଲ୍, ତ ମୁଁ ଏଇଠି ଆଡ଼୍ କରିଦେଇଛି କ'ଣ ପାଇଁ, ବାସ୍ନା ଟିକେ ବେଶୀ ହେବ, ଟିକେ ମଏଶ୍ଚର ରହିବ ଭାତରେ। ତାକୁ ସିମ୍ରେ ବସେଇଦେବେ, 2ରୁ 3 ମିନିଟ୍ ପାଇଁ ବସେଇଦେଲେ, ବସେଇ ଦେଇକି ବନ୍ଦ କରିଦେବେ। ତ ସେତିକି ଭିତରେ ଭାତ ଗରମ ହେଇଯାଇଥିବ। ଆଉ ଏଇଠି ମୁଁ ମସଲା ଗୁଣ୍ଡ ନେଇଛି। ଏଠି କରି ପାଉଡ଼ର ନେଇଛି ପାଖାପାଖି ଗୋଟେ ବଡ଼ ଚାମଚ। କରି ପାଉଡ଼ର ପରେ ମୁଁ ଏଠି ଜିରା ପାଉଡ଼ର ନେଇଛି ହାଫ୍ ଚାମଚ, ମାନେ ବଡ଼ ଚାମଚର ହାଫ୍ ନେବେ। ତାପରେ ଜିରା ପାଉଡ଼ର ପରେ ଏଠି ଗରମ ମସଲା ନେଇଛି ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ଧନିଆ ପାଉଡ଼ର ବି ଗୋଟେ ବଡ଼ ଚାମଚର ହାଫ୍ ନେବେ ଧନିଆ ପାଉଡ଼ର। ଆଉ ଏଠି ନେଇଛି ମୁଁ ଲଙ୍କା ଗୁଣ୍ଡ ଦେଢ଼ ଚାମଚ, ଛୋଟ ଚାମଚ ଦେଢ଼ ଚାମଚ ନେଇଛି। ଆପଣ ଯଦି ଏଇଟା ପିଆଜ ରସୁଣରେ କରିବେ ତାହେଲେ ବି କରିପାରିବେ, ଯେହେତୁ ବିନା ପିଆଜ ରସୁଣରେ ମୁଁ କରୁଛି ତ ଏମିତି କରୁଛି ସେଥିପାଇଁ। ତ ଏଇଠି ଏବେ ଦେଖିଦେବା ଭାତଟା ହେଇସାରିଲାଣି କି ନାହିଁ। ବେଶୀ ସମୟ ଜମା ଗରମ କରିବେନି, ଉଷୁମ ଖାଲି ଭାତଟା ଟିକେ ଉଷୁମ ହେବା ଦରକାର। ତ ଏଠି ବୋଧେ ଭାତଟା ଏବେ ହେଇସାରିଲାଣି, 2ରୁ 3 ମିନିଟ୍ ତ ହେଇସାରିଲାଣି। ତ ଭାତ ଏବେ ଏଇଠି ହେଇସାରିଲାଣି, ଆମେ ଚେକ୍ କରିଦେବା ଯେ ଭାତ ହଁ ହେଇସାରିଲାଣି, ଗରମ ହେଇସାରିଲାଣି। ତ ଭାତଟାକୁ ଏବେ ରଖିଦେବା ସାଇଡ଼୍ କରିକି। ଏଇଠି ଆମେ ଯିବା ଏବେ କଷାକଷି କରିବା ତା'ର। ତ ମୁଁ ଏଇଠି ଗୋଟେ ବଡ଼ ଚାମଚ ତେଲ ନେଉଛି କଡ଼େଇରେ, କଡ଼େଇ ଅନ୍ କରିକି ଗରମ କରିବି କିଛି ସମୟ। ତାପରେ ଗୋଟେ ବଡ଼ ଚାମଚ ତେଲ ନେଇଯିବେ। ତେଲକୁ ବି କିଛି ସମୟ ପାଇଁ ଛାଡ଼ିଦେବେ ଟିକେ ଗରମ ହେବା ପର୍ଯ୍ୟନ୍ତ, କାହିଁକିନା ବାଇଗଣଟା ପଡ଼ୁଛି ଯେହେତୁ, ତ ତେଲ ଗରମ ନହେଲେ ବାଇଗଣଟା କଇଥା ହେଇଯାଏ, ମାନେ କେମିତି ଗୋଟେ କଲର୍ ଆସେ ତା'ର, ଭଲ ଲାଗେନି, କଳା କଳା ହେଇଯାଏ। ତ ଆପରେ ମସଲାଟାକୁ ପକାଇଦେବେ। ତେଲ ପଡ଼ିଲା ପରେ ଟିକେ ଜିରା ପକାଇକି ମସଲା ପକାଇଲେ ଭଲ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୋର ମନ ନାହିଁ ଆକ୍ଚୁଆଲି ଜିରା ପକାଇବା ପାଇଁ ତେଲରେ, ସେଥିପାଇଁ ମୁଁ ଡାଇରେକ୍ଟ ମସଲାଟା ପକାଇଦେଲି। ଆପଣ ଟିକେ ଗୋଟେ ଚାମଚ ଜିରା ପକାଇଦେଲେ ବି ଚଳିବ। ତ ମସଲାଟା ଏବେ କଷିବେ ଭଲସେ, ମାନେ ତେଲ ବାହାରିବା ପର୍ଯ୍ୟନ୍ତ। ବେଶୀ ଅନ୍ କରି କଷିବେନି, ସିମ୍ କରି କଷିବେ, ନହେଲେ ମସଲା ପୋଡ଼ିଯିବ। ଏଠି ମସଲା ଏବେ କଷା ହେଇସାରିଲାଣି। ତ ଏଠି ମୁଁ ବାଇଗଣ, ଆଳୁ ଆଉ ଝୁଡ଼ଙ୍ଗ, ପୋଟଳ ଏସବୁ ନେଇଛି। ଆପଣ ଗାଜର ଫାଜର ଚାହିଁଲେ ଯାହା ଚାହିଁବେ ନେଇପାରିବେ, ଟମାଟୋ ବି ନେଇପାରିବେ। ଯେହେତୁ ଆଜି ଶୁକ୍ରବାର ଓଷା ଥିଲା, ଟମାଟୋ ୟୁଜ୍ ହେବନି, ସେଥିପାଇଁ ମୁଁ ଟମାଟୋ ନେଇନି। ଏଠି ଗୋଟେ ଚାମଚ ମୁଁ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ମାନେ ଗୋଳେଇ ଦେବେ ହାଇ ଫ୍ଲେମ୍ରେ ରଖିକି। ଯେମିତି କହିଛି ଆପଣଙ୍କୁ, ହାଇ ଫ୍ଲେମ୍ରେ ସବୁବେଳେ ରଖିବେ। ତ ଗୋଟେ ମିନିଟ୍ ଘୋଡ଼େଇ ସାରିଲା ପରେ ଏବେ ତା ଦେହରେ ସିମ୍ କରିକି ବସେଇଦେବେ। ମାନେ ସିମ୍ କରିକି ବସେଇବେ 5 ମିନିଟ୍ କି କ'ଣ। ତାପରେ ଏଠି ହେଇସାରିଲାଣି ଟାଇମ୍, ମୁଁ ଆଉ ଥରେ ଟିକେ ଗୋଳେଇ ଦେଉଛି, ଦେଖିବି, ଚେକ୍ କରିବି ଆକ୍ଚୁଆଲି ହେଲାଣି କି ନାହିଁ, ପରିବା ଗୁଡ଼ା ସିଝିଲାଣି କି ନାହିଁ। ପରିବା ଗୁଡ଼ା ଏଠି ସିଝିନି, ଆଉ ଟିକେ ସିଝିବ। ତ ଆଉ 2-3 ମିନିଟ୍ ତାକୁ ସିମ୍ରେ ବସେଇଦେବେ।
ସିମ୍ରେ ଘୋଡ଼େଇକି ବସେଇ ଦେଇଛି ମୁଁ ଏଇଠି। ତ ଏଇଠି କାଢ଼ିକି ଚେକ୍ କରି ନେବା ପରିବାଟା ସିଝିଲାଣି କି ନାହିଁ। ହଁ, ଏମିତି ଲୁହା ଖଡ଼ିକା ମାରିକି ଦେଖିବେ ପରିବା ସିଝିଲାଣି କି ନାହିଁ। ଯଦି ଭାଙ୍ଗି ଯାଉଥିବ ତାହେଲେ ସିଝିଗଲାଣି। ତ ଟିକେ ତାକୁ ଭଲସେ କଷିଦେବେ। ଏବେ ହାଇ ଫ୍ଲେମ୍ରେ କଷିବେ, ଆଉ ସିମ୍ରେ ରଖିବେନି, ନହେଲେ ପରିବା ଗୁଡ଼ା ପୁରା ମିଳେଇଯିବ, ଜଣାପଡ଼ିବନି କେଉଁ ପରିବା କ'ଣ। ତ ହାଇ ଫ୍ଲେମ୍ରେ ରଖିବେ, ବେଶୀ ସମୟ ବି ସିମ୍ରେ ରଖିବେନି। ତ ହେଇଗଲା ଏବେ ପରିବା। ତ ଏବେ ଯେଉଁ ଭାତଟା ଆମେ ଗରମ କରିକି ରଖିଥିଲେ, ସେଇ ଭାତଟାକୁ ଆମେ ଏଇ ଯେଉଁ ପରିବା କଷାରେ ଢାଳିଦେବା। ଏଟାକୁ ଯେମିତି ହେଲେ ଘରେ ସତରେ ଟ୍ରାଏ କରିବେ, ଏଇଟା ବହୁତ ଟେଷ୍ଟି ଲାଗୁଥିଲା। ମୁଁ ବି କେବେ କରିନଥିଲି, ଖାଇଲା ପରେ ଜାଣିଲି ବହୁତ ଟେଷ୍ଟ ଲାଗୁଛି। ଅରୁଆ ଭାତକୁ ଜମା ଫୋପାଡ଼ିବେନି କି ତାକୁ ପଖାଳ କରିକି ଯଦି ନ ଖାଇବାର ଥିବ ତାହେଲେ ଏମିତି କରିଦେବେ, ଆରାମସେ ଖାଇପାରିବେ ଆପଣ ରାତିରେ ଡିନର୍ କରିକି। ତାକୁ ଭାତଟା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ଅଫ୍ କରିଦେବେ, କାହିଁକିନା ଯଦି ଅନ୍ କରିବେ ଏମିତିରେ ତ ଭାତଟା ନରମ, ପୁଣି ଯଦି ଅନ୍ କରିବେ ସେ ତଳେ କଡ଼େଇରେ ଲାଗିଯିବ, ନହେଲେ ଭାଙ୍ଗିଯିବ। ସେଥିପାଇଁ ଅଫ୍ କରିଦେବେ। ଆଉ ବେଶୀ ଜୋରରେ ତାକୁ ଗୋଳା ଗୋଳି କରିବେନି, ଜଷ୍ଟ ଅଳ୍ପ ଅଳ୍ପ ହାଲକା ହାଲକା ଗୋଳେଇବେ, ଯେମିତି ଭାତ ସହିତ ପରିବା ଆଉ ମସଲା ଭଲସେ ମିଶିଯିବ। ଦେଖନ୍ତୁ ମୋର ଏଠି ଯେମିତି ହେଇଛି, ମୁଁ ଯେମିତି ଗୋଳଉଛି ସେମିତି ହିଁ ଗୋଳେଇବେ, ଟିକେ ଛାଡ଼ି ଛାଡ଼ି, ମାନେ ଯେମିତି ବହୁତ ଜୋରରେ ନ ହୁଏ, ନହେଲେ ପରିବା ଆଉ ଭାତ ସବୁ ମିଶିଯିବ, କ'ଣ ଖାଇବେ ଜାଣିପାରିବେନି। ଏଇଠି ହେଇଯାଇଛି ଆମର ଅରୁଆ ଭାତରେ ତିଆରି ଖେଚେଡ଼ି। ଖେଚେଡ଼ି ତ ଆମେ ସମସ୍ତେ ଜାଣୁ, ବଟ୍ ଏଇଟା ଟିକେ ଅଲଗା ଟାଇପ୍ର ବୋଧେ। ତ ଭାତ ବଳିଥିଲା ତ ମୁଁ ଏମିତି କରିଦେଲି।